ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଏବେ ଏବେ ସିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ଚାଷୀ ଭାଇମାନଙ୍କର ଅପେକ୍ଷାର ଅନ୍ତ ଘଟିଲା, ଆସିଲା ଖୁସି ଖବର। ଏବେ 12,500 ଟଙ୍କା ମିଳିବ ଏହି ସବୁ ଚାଷୀଙ୍କୁ। ଏହା ସହିତ 6000 ମିଳିବ 4000 ବଦଳରେ। କାହାକୁ କ'ଣ କେତେ ଟଙ୍କା ମିଳିବ, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଏପରି ସର୍ବପ୍ରଥମେ ଫାଷ୍ଟ ଏବଂ ସତ ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ଏବଂ ଏହା ସହିତ ଭିଡ଼ିଓକୁ ସବୁଆଡ଼େ ସେୟାର କରିନେବେ। ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ସମସ୍ତେ ଜାଣିପାରିବେ, କାହିଁକିନା ଫେକ୍ ନ୍ୟୁଜ୍ ବହୁତ ସାରା ବୁଲୁଛି। ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ ଏବଂ ସତ ନ୍ୟୁଜ୍ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ପାଇପାରିବେ, ସତ ନ୍ୟୁଜ୍ ମଧ୍ୟ ଜାଣିପାରିବେ। ତେବେ ଚାଷୀ ହେବେ ଲାଭବାନ, ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଜାଣନ୍ତୁ କାହାକୁ ମିଳିବ କେତେ ଟଙ୍କା। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଆଉ ଏହି ଯୋଜନାରେ ଲାଭବାନ ହୋଇପାରିବେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର। ଏନେଇ କାଲି ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି କୃଷିମନ୍ତ୍ରୀ କେଭି ସିଂହଦେଓ। ତାଙ୍କ ସୂଚନା ମୁତାବକ, ସିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ବର୍ଷକୁ ଦୁଇଟି କିସ୍ତିରେ ସହାୟତା ରାଶି ପ୍ରଦାନ କରାଯିବ। ତେବେ ସେହିପରି ପ୍ରତ୍ୟେକ ଭୂମିହୀନ କୃଷି ପରିବାରଙ୍କୁ ସମୁଦାୟ ତିନୋଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ। ତେବେ ନୂତନ ଭାବରେ ପଞ୍ଜୀକୃତ ହେବା ପାଇଁ ଚାଷୀମାନେ ସିଏମ୍ କିଷାନ ଯୋଜନା ଅଭିଯୋଗ ପୋର୍ଟାଲରେ ମାଧ୍ୟମରେ ଆବେଦନ କରିବେ। ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର କାର୍ଯ୍ୟାଳୟ ତେବେ କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ତେବେ ବୁଝିପାରୁଥିବେ, ଏପର୍ଯ୍ୟନ୍ତ ପୋର୍ଟାଲରେ ଆବେଦନ ହେଉନାହିଁ। ତେବେ ଆପଣମାନେ ଯଦି କେଉଁଠି ଫେକ୍ ନ୍ୟୁଜ୍ ପାଉଛନ୍ତି ଯେ ଆବେଦନ ଆରମ୍ଭ ହେଇଗଲାଣି, ଏପରି ଭାବେ ଶୁଣୁଥିଲେ ସତର୍କ ହୋଇ ରୁହନ୍ତୁ, କାହିଁକିନା ମନ୍ତ୍ରୀ କାଲି ସ୍ପଷ୍ଟ କରିଛନ୍ତି ଏପରି କିଛି। ତେବେ ତାଙ୍କର କଥା, ତେବେ ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟକାରୀ ଯେ ଯେଉଁମାନେ ନୂଆ ଆବେଦନ କରିବେ, ସେମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଥିବା ଚାଷୀମାନେ ଆବେଦନ କରିବେ। ତେବେ ଅନ୍ୟପଟେ ପିଏମ୍ କିଷାନ ଯୋଜନାର ନିୟମାବଳୀ ଅନୁଯାୟୀ ଚାଷୀମାନେ ଯୋଗ୍ୟ ବିବେଚିତ ହେବେ। ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ସିଏମ୍ କିଷାନ ଯୋଜନା ସହାୟତା ରାଶି ପ୍ରଦାନ କରାଯିବ। ତେବେ ଏନେଇ ବାଲେଶ୍ୱର ବିଧାୟକଙ୍କର ପ୍ରଶ୍ନରେ ଉତ୍ତର ରଖି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ତେବେ ଜାଣନ୍ତୁ ଯେ ସିଏମ୍ କିଷାନ ଯୋଜନା ଟଙ୍କା ଯେଉଁ ମିଳିବ, ତେବେ ନୂଆଖାଇ 8, ନୂଆଖାଇ ଯେଉଁ ପ୍ରତିବର୍ଷ ମିଳେ କାଳିଆ ଯୋଜନା ଟଙ୍କା, ସେହିପରି ନୂଆଖାଇ ଦିନ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ଏବେ ମିଳିବା ପାଇଁ ଯାଉଛି। ନୂଆ ଯୋଜନାର ନୂଆ ଟଙ୍କା। ଯେଉଁମାନେ ରାଜ୍ୟରେ କାଳିଆ ଯୋଜନା ଟଙ୍କା ପାଉଥିଲେ, ସେହି ସବୁ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ବି କେହି ଚାଷୀ କାଳିଆ ଯୋଜନାରେ ଟଙ୍କା ପାଉନାହାନ୍ତି, ସେମାନେ ଏବେ ପୁଣି ଅଭିଯୋଗ ପୋର୍ଟାଲ ଏଥିପାଇଁ ଆରମ୍ଭ ହେବ। ଏ ଅଭିଯୋଗ ପୋର୍ଟାଲରେ ଆପଣମାନେ ଯେବେ ଅଭିଯୋଗ କରିବେ, ସେବେ ଆପଣ ପୁଣି ସିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ଏହିପରି ଭାବେ ଅପଡ଼େଟ୍ ଆସିଅଛି। ଆପଣମାନେ eKYC, VKYC କୌଣସି ପ୍ରକାର ଅପଡ଼େଟ୍ ଆସିନାହିଁ। ଯେବେ ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଜଣାଇଦେବୁ। ଏପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।